କ'ଣ ହେଇଛି ଆଜ୍ଞା? RI office ଆସିଲେ, କ'ଣ ଦେଖିଲେ? ନା, ମୁଁ ଆଜ୍ଞା ଆସିଲି RI ଅଫିସକି, ଆଉ ARI ବସିକି କାମ କରୁଥିଲେ, ହଠାତ୍ ଉପରୁ କ'ଣ ଗୋଟେ ଖସିଲା। ଆଉ ଯାହା ହଉ ବେଳ ଭଲ ତାଙ୍କ ମୁଣ୍ଡରେ ପଡ଼ିଲା।
ଆମେ ଆସିଥିଲୁ ଏଇ ପାଉତି କାଟିବାକୁ ଅଫିସକି। ଆଉ ଅଫିସକି ଆସିଲା ବେଳକୁ ଆମେ ଏଇଠି ବସିଛୁ। ସାର୍ ଅଫିସ୍ ଟିକେ ଭିଡ଼ ଥିଲା, କାମ ବି ହେଉଛି, ଆମେ ଏଇଠି ବସିଛୁ, ଅପେକ୍ଷା କରୁଛୁ। ସେଇ ସମୟ ଭିତରେ କି ଉପରୁ ଗୋଟେ ପଡ଼ିଲା। ଆମେ ARI ବସିକି ଏଇଠି କ'ଣ ଟାଇପ୍ କରୁଥିଲେ, ପାଉତି କାଟୁଥିଲେ। ସେଇ ସମୟରେ କି ପଶିଲା, ଛାତ ଉପରୁ ଗଳି ପଡ଼ିଲା ଧୁସ୍କିନି, ଗୋଟେ ତଟା ଖସି ପଡ଼ିଲା ଛାତରୁ। ଖସି ପଡ଼ିବା ଦ୍ୱାରା ସେ ତାଙ୍କ ଚେୟାର ଉପରେ ବସିଥିଲେ, ତାଙ୍କ ହାତରେ ପଡ଼ିଗଲା ଖସିକି, ସେ ବି ତଳେ ପଡ଼ିଗଲେ। ତଳେ ପଡ଼ିଗଲା ପରେ ସେ ତା ଆମେ ଦେଖିଲୁ ଯେ ସେ ତାଙ୍କ ହାତଟା ଟିକେ ଇଞ୍ଜୁର୍ଡ଼ ହେଇଛି। ଆମେ ତାଙ୍କୁ ନେଇଗଲୁ ପାଖର ଏଇ ନାଇକାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ତାଙ୍କୁ ଟିକେ ଟ୍ରିଟମେଣ୍ଟ କରି ତାଙ୍କୁ ପୁଣି ତାଙ୍କ ବସାରେ ମେଡ଼ିସିନ ଫେଡ଼ିସିନ ନେଇ ଦେଇକି ଛାଡ଼ିକି ଆସିଲୁ। ଆମ କହିବା କଥା ହେଉଛି ସାର୍, ଆମେ ଏଠି ଯେଉଁ ଆସୁଛୁ ବର୍ତ୍ତମାନ ତ RI staff ତ ନିଜେ ସୁରକ୍ଷିତ ନୁହନ୍ତି, ସେମାନେ ତ ଅଫିସର କାମ କରିପାରିବେନି। ଆମେ ପୁଣି ଯେଉଁ ଆସୁଛୁ, ଯେଉଁ ଆମେ କଷ୍ଟମର, ଆମେ ଏଇ ଯେଉଁ ପାଉତି କାଟିମୁ ବା ଖଜଣା ଦେମୁ ବା ଅନ୍ୟାନ୍ୟ କାମ ସବୁ ଅଫିସ ମାନଙ୍କର ସବୁ ବିଭିନ୍ନ ପ୍ରକାର ରହୁଛି। ତେଣୁ ସେ କାମକୁ ଆମେ ତ ଅଫିସକି ଆସିବା ପାଇଁ ଭୟ ଲାଗୁଛି, କାଳେ ଆମ ଉପରେ ପଡ଼ିବ, ଆମେ ପୁଣି କେମିତି ତା ଅଫିସ ଭିତରକୁ ଯିବୁ? ଆଉ ଅଫିସର ତ କୌଣସି ମାନେ ସୁବିଧା ନାହିଁ। ସବୁ ଘର ତାର ବର୍ତ୍ତମାନ ସବୁ ଡ୍ୟାମେଜ୍ ହେଇଯାଇଛି। ସବୁ ଘର ଗୁଡ଼ାକ କେତେବେଳେ କେଉଁ ମୁହୂର୍ତ୍ତରେ ପଡ଼ିବ, କାହା ଉପରେ ପଡ଼ିବ, କେହି ନଜଣିଆ ଲୋକ ବି ଆସୁଛନ୍ତି। ତେଣୁ ଆମେ କହିବା କଥା ଯେ ଘରଟା କେମିତି ତାର ଚାଲିବ, ଆମ ଅଫିସଟା ସେଇଭଳି ପ୍ରକାର ଗୋଟେ ସୁରକ୍ଷିତ ଜାଗାରେ ଗୋଟେ ଅଫିସ ସରକାରଙ୍କ ତରଫରୁ ସେଠି ଗୋଟେ ଘର ଭଡ଼ା ହେଉ ବା ନଚେତ କେମିତି କ'ଣ କରିକି ଗୋଟେ ଅଫିସଟା କେମିତି ଚାଲିବ, ସେଇ ଅନୁସାରେ ସେ କାର୍ଯ୍ୟଟା ହେବା ଉଚିତ।
ଆଜି 11:30 ଖଣ୍ଡେ ଟାଇମ୍ରେ ଆମେ ଆସିଥିଲି ପାଉତି କାଟିବାକୁ, 11:30 12ଟା ସୁଦ୍ଧା। ଆସିଲା ବେଳକୁ ମୁଁ ଏପଟେ ବାହାରେ ବସିଥିଲି, ୱେଟ୍ କରିଥିଲି ପାଉତି କାଟିବା ପାଇଁ। ସାର୍ କିଛି କାମ କରୁଥିଲେ ସିଷ୍ଟମ୍ରେ। ସେ ସିଷ୍ଟମ୍ରେ ହଠାତ୍ କିନା ଗୋଟେ ଆବାଜ ଆସିଲା, ଧୁସ୍କିନା ଛାତରୁ ଖସିଲା। ଆମେ ଦେଖିଲା ବେଳକୁ ସାର୍ଙ୍କୁ ପଡ଼ିଯାଇଛନ୍ତି ନିଜେ ତଳେ, ତାଙ୍କ ହାତରେ ମଧ୍ୟ ଇଞ୍ଜୁର୍ଡ଼ ହେଇଛି ଛାତ ଖସିକି। ହାତ କିଛି ଦେଖନ୍ତୁ ନାହିଁ କିଛି, ହାତ ବହୁତ ଖସିକି ଇଞ୍ଜୁର୍ଡ଼ ହେଇଛନ୍ତି ସାର୍ ନିଜେ। ଯଦି ସାର୍ ସୁରକ୍ଷିତ ନାହାନ୍ତି, ଷ୍ଟାଫ୍ ଏଠି ସୁରକ୍ଷିତ ନାହାନ୍ତି, ଆମେ ମଧ୍ୟ କିନ୍ତୁ କିପରି ସୁରକ୍ଷିତ ରହିବୁ ଆମେ ନିଜେ ବି ଜାଣିପାରୁନୁ। ଯାହାଫଳରେ ଆମେ ଭୟଭୀତ ଲାଗୁଛି ଆମେ ଅଫିସକୁ ଆସିବା ପାଇଁ। ଆମେ ପ୍ରଶାସନକୁ ଯେଉଁ ନିବେଦନ କରୁଛୁ ଯେ ଏହାର କିଛି ପ୍ରତିକାର କଲେ।